ନିଶାସକ୍ତ ଅବସ୍ଥାରେ ପଡୋଶୀ ସମେତ ବାପା ଓ ଖୁଡିଙ୍କୁ ହାଣିଲା ରାକ୍ଷସ ପୁତ୍ର। ସାଧାରଣତଃ ବାପା ମା ପୁଅକୁ ଜନ୍ମ ଦେଇଥାନ୍ତି ତାଙ୍କ ବୃଦ୍ଧ କାଳରେ ସହାୟକ ହେବ ବୋଲି, କିନ୍ତୁ ଏଠି ସହାୟକ ବଦଳରେ ଜୀବନରୁ ମାରିଦେବାକୁ ଉଦ୍ୟମ କରିଛି କୁଳାଙ୍ଗାର ପୁତ୍ର। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପନ୍ଦିଆ ଗ୍ରାମର ଜଗଦୀଶ ଦାସ ଓରଫ ପିଣ୍ଟୁଆ। ନିଜର ହିତାହିତ ଜ୍ଞାନ ହରାଇ ନିଜ ଜନ୍ମ କଲା ବାପା ଓ ଖୁଡ଼ି ସମେତ ପଡ଼ୋଶୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ଗତକାଲି ଅପରାହ୍ନରେ ନିଜ ବାପା ସୁଭାଷ ଦାସ, ମା ଓ ନିଜ ନାବାଳକ ପୁଅ ରବିଶଙ୍କର ଦାସଙ୍କ ସହ ଝଗଡ଼ା କରି ସେମାନଙ୍କୁ ମାଡ଼ ମାରୁଥିଲା। ଖୁଡ଼ି ରୀନା ଦାସ ଓ ପଡ଼ୋଶୀ ରଞ୍ଜନ ମଲ୍ଲିକ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ଏକ କୋଦଳା ସାହାଯ୍ୟରେ ଜଗଦୀଶ ନିଜ ଖୁଡ଼ିକୁ ଓ ପଡ଼ୋଶୀଙ୍କୁ ହାଣି ପକାଇଥିଲେ। ଖୁଡ଼ି ଓ ପଡ଼ୋଶୀ ଗୁରୁତର ଅବସ୍ଥାରେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖୁଡ଼ି ଅଧିକ ଗୁରୁତର ହେବାରୁ ଗୁରୁତର ଅବସ୍ଥାରେ ଖୁଡ଼ିଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ନାବାଳକ ପୁଅ ରବିଶଙ୍କର ଦାସଙ୍କ ବେକରେ ଆଘାତ ଲାଗିବା ସହିତ ସମସ୍ତେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅଭିଯୁକ୍ତ ଜଗଦୀଶଙ୍କୁ ପାଟକୁରା ପୋଲିସ ଅଟକ ରଖି ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଇଷ୍ଟର୍ଣ୍ଣ ଓଡ଼ିଶା ଜୋନ୍ ହେଡ୍ଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଘଣ୍ଟେ ଦେଢ଼ ଘଣ୍ଟା ହବ। ମୁଁ ଆମ ଘରଟା କେନ୍ଦ୍ରାପଡ଼ା, ମୁଁ କେନ୍ଦ୍ରାପଡ଼ା ଆସିଲି। ପଇସା କଣ ବାଡ଼ାବାଡ଼ି କରିଛି, ମୁଁ ଯାଇଛି।
ଏ ଖୁଡ଼ି ହେବେ ଇଏ, ସିଏ ଖୁଡ଼ି। କ'ଣ ପାଇଁ ଗଣ୍ଡଗୋଳ, କ'ଣ ପାଇଁ?
ସିଏ ତାଙ୍କ
ସେ ତାଙ୍କ ଘର ଲୋକଙ୍କୁ ମାରୁଥିଲା, ତା ବାପା ମା କାହାନ୍ତି?